ସାପ କାମୁଡ଼ାରେ ନାବାଳିକାଙ୍କ ମୃତ୍ୟୁ। ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲରୁ ମେଡିକାଲ ବୁଲିଲେ ବାପା। ପୋଲିସର ଦାୟିତ୍ୱହୀନତାକୁ ନେଇ ଉଠିଲା ପ୍ରଶ୍ନ। ଅସହାୟ ବାପାଙ୍କ ଯନ୍ତ୍ରଣା, ସମସ୍ତଙ୍କ ଆଖିରେ ଲୁହ। କଳାହାଣ୍ଡିରୁ ଆସିଛି ଏକ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା। ସାପ କାମୁଡ଼ାରେ ଜଣେ 16 ବର୍ଷୀୟା ନାବାଳିକାଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ପରେ ତାଙ୍କ ପରିବାରକୁ ଯେଉଁ ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ିଲା, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସୂଚନା ଅନୁଯାୟୀ, ଥୁଆମୂଳ ରାମପୁର ଥାନା ଅଧୀନସ୍ଥ ବାର୍ଷିକୋନା ଗ୍ରାମର ଅଲୁ ମାଝୀଙ୍କ 16 ବର୍ଷୀୟା ଝିଅ ମାଧୁରୀଙ୍କୁ ଗୁରୁବାର ବିଳମ୍ବିତ ରାତିରେ ଏକ ବିଷାକ୍ତ ସାପ କାମୁଡ଼ିଥିଲା। ପରଦିନ ସକାଳେ ତାଙ୍କ ଅବସ୍ଥା ଗୁରୁତର ହେବାରୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ଏହାପରେ ଆରମ୍ଭ ହୋଇଥିଲା ପରିବାରର ଦୁଃଖର ଆଉ ଏକ ଅଧ୍ୟାୟ। ମୃତଦେହର ଶବ ବ୍ୟବଚ୍ଛେଦକୁ ନେଇ କଲମପୁର ଓ ଥୁଆମୂଳ ରାମପୁର ପୋଲିସ ମଧ୍ୟରେ ସମନ୍ୱୟର ଅଭାବ ଦେଖାଯାଇଥିବା ଅଭିଯୋଗ ହୋଇଛି। ପରିବାରକୁ ପ୍ରଥମେ ଥାନାରେ ଅଭିଯୋଗ ଦେବାକୁ କୁହାଯାଇଥିଲା। ପରେ ଶବକୁ ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଅନ୍ୟ ସ୍ଥାନକୁ ନେବାକୁ ବାଧ୍ୟ କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଝିଅର ବାପା ନିଜ ଝିଅର ମୃତଦେହକୁ ଧରି ଗୋଟିଏ ମେଡିକାଲରୁ ଅନ୍ୟ ମେଡିକାଲକୁ ଘୁରି ବୁଲିଥିଲେ। ଶବବାହକ ଗାଡ଼ି ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିବା ମଧ୍ୟ ପରିବାର ପକ୍ଷରୁ କୁହାଯାଇଛି। ଶେଷରେ ଜୟପାଟଣାରେ ଶବ ବ୍ୟବଚ୍ଛେଦ ସମ୍ପନ୍ନ ହେବା ପରେ ମୃତଦେହ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ଦେଖାଦେଇଛି। ଅନେକ ଲୋକ ଏହାକୁ ପୂର୍ବରୁ ଚର୍ଚ୍ଚିତ ଦାନ ମାଝୀ ଘଟଣାର ସ୍ମୃତି ସହ ତୁଳନା କରୁଛନ୍ତି। ଏହି ଘଟଣାରେ ପ୍ରଶାସନିକ ସମନ୍ୱୟର ଅଭାବ ଥିଲା କି ନାହିଁ ଏବଂ ମୃତକଙ୍କ ପରିବାରକୁ ଅନାବଶ୍ୟକ ହଇରାଣ କରାଗଲା କି ନାହିଁ, ତାହାର ତଦନ୍ତ ଦାବି କରାଯାଉଛି। ଏହି ମାମଲାରେ ସମ୍ପୃକ୍ତ ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିସ୍ତୃତ ପ୍ରତିକ୍ରିୟା ଆସିବା ବାକି ରହିଛି। ତଦନ୍ତ ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିବ, ସେହି ଅନୁସାରେ ପରବର୍ତ୍ତୀ ଅଦ୍ୟତନ ଦିଆଯିବ। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।